ପାଷାଣ୍ଡ ଦେବମଣ୍ଡଳୀ, ଆରେ ତମେ କଣ ଭାବିଛ, ଶାନ୍ତିରେ ମାରିବନି ଶେଷ? ନାଇଁ, ପ୍ରଥମେ ବାଘ ସ୍ୱାମୀର ଭରସା ପାଇଲା ପରେ ତାପରେ ତୁମ ସହିତ ଖେଳ ଖେଳିବି। ଖେଳ ଏକ ଖେଳ ଦେବକୁଳ ରକ୍ଷା ନାହିଁ ତୁମର ପୁରୀ ଭକା। ସର୍ପଦେବ ନାରୀ ବରପଦ ଧରି, ସର୍ପଦେବ ନାରୀ ବରପଦ ଧରି, ମଥା ପିଟି କାନ୍ଦୁଥିବ ବିକଳ। ଶିବ ମୋର ପାଦ ଧରି ଚୁକ କପାଳ ମାୟା ଧରି ନାରୀ ସାଜିବ ମୋର ଯେଉଁ ରୂପ ଧରି ସୁଧାକୁ ମାନିଛି, ଯେଉଁ ରୂପ ଧରି ସୁଧାକୁ ମାନିଛି, ସେହି ରୂପ ଦେଖି ହେବି ପାଗଳ। ଇନ୍ଦ୍ରପ୍ରସ୍ଥ ହୋଇବ ସଚିପଦ ବ୍ରହ୍ମା ଧରିବ ପ୍ରେମ ଖେଳ କରିବି। ତେବେ ଯାଇ ମନ ବସନ୍ତ ହୋଇବ, ତେବେ ଯାଇ ମନ ବସନ୍ତ ହୋଇବ, ବ୍ରଜରାଜ ଦେଖି ହେବି ପାଗଳ। ହରି କାଳ। କାରଣ ମୁଁ ବାହୁବଳି ନାଭି ଥାଇଥା ବାଘଠୁ ବିଷାକ୍ତ, ବାଘ ଠାରୁ ଭୟଙ୍କର। ରଥ ବାହୁବଳି ନାଭି ଥାଇଥା।
ମତେ ଛାଡ଼ିଦେ ରାଜା, ମୁଁ ତୋ ପାଦ ଧରି ହେଉଛି, ତୁ ଥା, ମୁଁ ଆସୁଛି।
ଆଉ କଣ କହିଲୁ? ଆଉ ଚାଲିଯିବୁ?
ମତେ ତୋର ଭୟ ଲାଗୁଛି। କାହିଁକି ବାର ବାର ପଡ଼ିଛୁ ମୋରି ପଛରେ? ମୁଁ ତୋର କି ଅପରାଧ କରିଥିଲି?
ଆରେ ମୁଁ ପରା ନାରୀ ପ୍ରେମୀ। ଆରେ ନାରୀ ମାନଙ୍କୁ ଦେଖିଲେ ମୁଁ ପୁରା ପାଗଳ ହୋଇଥାଏ, ଆଉ ଏତେ ପାଗଳ ହେଇଥାଏ ଯାହାକି ମୁଁ କଳ୍ପନା କରିପାରେ।
ଏପରି କଥା କୁହ ନାହିଁ। ମତେ ଛାଡ଼ିଦେ ରାଜା, ମତେ ଛାଡ଼ିଦେ।
ଆରେ ଶୁଣ, ବାଘ ଭାବିଲେ ଛୋଟ ପରେ ହରିଣ ଛୁଆ ପଡ଼ିଥାଏ, ବାଘ କଣ ତାକୁ ଶିକାର ନ କରି ଛାଡ଼ିଥାଏ? ତା ସହିତ ଟିକେ ଦୁଷ୍ଟାମି କରେ ନା। ହ୍ୟାଲୋ, ଭଲରେ କହୁଛି, ମୋ ପାଖକୁ ଚାଲିଆ।
ଛାଡ଼ିଦେ ମତେ।
ଏଣୁ ମନ ଭରି ଉପଭୋଗ କରିବି, ତାପରେ ତୋ ରାସ୍ତାରେ ତୁ, ମୋ ରାସ୍ତାରେ ମୁଁ। ଶାନ୍ତି।
ହ୍ୟାଲୋ।
ତୁ ଠିକ ଅଛୁ ତ ମା? ତୁ ଠିକ ଅଛୁ ତ? ଏ ଦୁଷ୍ଟ ଗୁଡାକ ତୋର କିଛି
କ୍ଷତି କରିବ। ମୁଁ ଯଦି ଚାହିଁବୁ କ୍ଷତି ହବ।
ଆରେ ତୁ ଆମ ବିପ୍ରବଂଶରେ ଶତ୍ରୁ ସାଜି ତୁ କିଛି ଠିକ କଲୁନି। ଜଳିଯିବ ସମଂସାର ତୁମର, ଜଳିଯିବ ସମଂସାର ତୁମର ଆମର ଏ ବ୍ରହ୍ମ ଅଭିଶାପ। ଆଉ ପ୍ରଭୁ ଶ୍ରୀକୃଷ୍ଣ ତୁମକୁ ଏମିତି ଦଣ୍ଡ ବିଧାନ କରିବେ, ପଙ୍ଗୁ ହୋଇ ମରିବ ଏ ସଂସାର ସଡ଼କେ।
ହେ ମାଧବାନନ୍ଦ, ହେ ମୋର ଭୁଲ ହେଇଯାଇଛି, ମତେ ଏଥରକ ପାଇଁ କ୍ଷମା କରିଦେ, କ୍ଷମା କରିଦିଏ। କାରଣ ଜାଣିଛୁ, ମୁଁ ଯଦି ତତେ ଭୋଟ ମାଗିବି, ତୋ ଅଭିଶାପ ମତେ ଗ୍ରାସ କରିବ। ଏଇଟା ମୋର ଭୁଲ ହେଇଛି। ଆରେ ତଥାପି ତ ଗୋଡ଼ ଧରୁଛି, ଗୋଡ଼ ଧରୁଛି, ମୋର କ୍ଷମା ହେଇଛି, ମତେ ଭୁଲ ହେଇଛି, ମୁଁ ତ
ତୋ ଭଳି ଅସଭ୍ୟ ପଦ ଛୁଇଁଲେ ମୋତେ ଶୁଦ୍ଧି ହେବାକୁ ପଡ଼ିବ, ଶୁଦ୍ଧି ଆଉ ନାରୀ ପୁରରେ ଘାଣ୍ଟି ହେବାକୁ ପଡ଼ିବ। ଏ ମା, ଚାଲ ରେ ମା, ଚାଲ। ଏ ଶୈତାନ ମାନଙ୍କ ମୁହଁକୁ ଅନେଇବା ଅପେକ୍ଷା ତାଙ୍କ ମୁହଁରେ ଛେପ ପକାଇବା ସଦା ଗୁଣେ ଭଲ।
ମାଧବା, ତୋ ସାହସକୁ ମାନିବାକୁ ପଡିବ। ଶଳା କେଡ଼େ କଥା କଲୁଣି, ଆମ ମହାପ୍ରଭୁଙ୍କ ଉପରେ ଛେପ ପକେଇଦେବୁ। ଶଳାକୁ ଜମା ଛାଡ଼ିବିନି, ଏମିତି ପିଟିବି ତୋ ଫେଣ କାଢିଦେବି, ତୋ 22 ନଉ। କେଡ଼େ ସାହସ! ମହାପୁରୁ।
ସୁଗା।
ମହାପୁରୁ।
ଆରେ ସେ ଭୁଲ ଜମାରୁ କରନା।
ଆଉ?
ଜମାରୁ କର। କାହିଁକି ଜାଣିଛୁ?
କାହିଁକି ମହାପୁରୁ?
ମାଧବାନନ୍ଦକୁ ଯଦି ଆମେ ଛୁଇଁବା, ମାଧବ ମାରିଦବ।
ତାହେଲେ କଣ ହବ?
ଦରକାର ନାହିଁ।
ଦରକାର ନାହିଁ।
ଆଉ ମାଧବାନନ୍ଦକୁ ଛୁଇଁବା କଣ ପାଇଁ? ମାଧବ ଆମକୁ ମାରିବ କଣ ପାଇଁ?
କଣ କରିବା?
ବରଂ ଭଲ ହେବ।
କୋଉ କଥା?
ତୋର ସେ ସୁନ୍ଦରୀ କନ୍ୟାଟାକୁ କୁହ, ମୋ ମୁହଁରେ ପଡ଼ିଥିବା ଛେପ ଗୁଡାକ ତା ସୁନ୍ଦର ଓଠରେ ସଫା କରିବ, ସଫା ବେଶ ଭଲ ଭାବରେ ବୁଝାଇ ଦେବ।
ମାଧବା, ମାଧବାରେ, ଆମ ମହାପୁରୁ କଣ କହିଲେ ଶୁଭିଲା ତ? ତୋ କନ୍ୟା ସୁନ୍ଦରୀ କି କହିବି ତାର ସେ ଗୁଲିଗୁଲିଆ ଓଠରେ ଛେପ ଗୁଡାକ ସଫା କରିଦବ। ଆଉ ଯଦି ସଫା ନ କଲା ତୁ ତ ମରିବୁ।
ନାଇଁ ମଉସା, ଆପଣ ଏପରି କଥା କୁହନ୍ତୁନି। ସେ ଛେପ ଗୁଡାକୁ ମୁଁ ସଫା କରିଦେବି ମଉସା, ସଫା କରିଦେବି।
ହଁ, ସଫା କର।
ଗୋଟାଏ ଅସାଧ୍ୟ କନ୍ୟାର କଥାକୁ ବିଶ୍ୱାସ କରି ପଡ଼ି ଯାଉଛି ତା ମୁହଁରେ ପଡ଼ିଥିବା ଛେପକୁ ସଫା କରିବା ପାଇଁ। ନାଇଁ ରେ ନାଇଁ, ଚାଲ, ମୁଁ ଦେଖିବି ଏମାନେ ଆମର କରି କରିବେ। ଆରେ ଚାଲ ରେ ମା, ଚାଲ।
ତତେ ପୁରା ମାନିବାକୁ ପଡିବ।
ଆଉ ମାନିବାକୁ ପଡିବ।
ଆରେ ଜାଣିନୁ, ବାଘ ଭାଲୁ ଯେତେବେଳେ ଶିକାର ପଡିଥାଏ ସେ କଣ ଛାଡ଼ିଦେ, ତା ସହିତ ଟିକେ ଦୁଷ୍ଟାମି କରେ, ଗେଲ କରେ, ତାକୁ ଛାଡ଼େ ନା।
ନା ଆଉ ମୁଁ ଠିକ ସେମିତି।
ତୋ କନ୍ୟା ସହିତ ମୁଁ ଟିକେ ଦୁଷ୍ଟାମି କରିବି। ମୁଁ ବହୁ ଭଳି ନବୀ ଦାୟିକା। ହରି ଶିବ,
ମହାଗୁରୁ
ଯା, ଏ ମାଧବାନନ୍ଦକୁ ବନ୍ଦୀ କର, ଆଉ ତାହାରି ସାମ୍ନାରେ ତା କନ୍ୟା ସହିତ ମୁଁ ଟିକେ ଦୁଷ୍ଟାମି କରିବି।
ମାଧବାରେ ହାତ ଦିଟା ଦେଖେଇ ଦିଏ ରେ ବାପା।
ସାଙ୍ଗ,
ଜୀବନରୁ ମାରିଦଉ।
ନାଇଁ, କଥା ପଦକେ ଖାଲି ମାରିଦେବି ହେଦେବୁ।
ଆଉ
ଆମେ ଯଦି ତାକୁ ଆମେ ହଣିଦବ, ତାହେଲେ ଦୁଃଖ କଷ୍ଟ ଯନ୍ତ୍ରଣା କରିବ କେମିତି? ଆରେ ମାରିଦେଲେ ତ ମରିଯିବ।
ମାରିବା ଦରକାର।
ଧର ତା କନ୍ୟାକୁ, ଆଉ ତା କନ୍ୟା ସାମ୍ନାରେ ତା ପିତାର ଗୋଡ଼ଟାକୁ ମୁଁ ଏଠାରେ ହାଣିଦେବି, ହାଣିଦେବି, ହାଣିଦେବି।
ଆଉ କଣ କରିବ?
ମୂର୍ଖ ରାମୀଦତ୍ତର ଗୁମ୍ଫାର ଦ୍ୱାରଟାକୁ ଦେଖେଇବୁ। ଏବେ ଚାଲେ।
ମୋ ପଛେ ପଛେ ତ ଆସୁଥିଲୁ, ସେଠି କାହା ଆସୁ ଦେଖୁ।
ଏ ଛୁଙ୍ଗା ସାମନ୍ତ,
ତୁ ଏମାନଙ୍କର ରକ୍ଷା କବଚ ହେଇଯିବୁ।
ମଉସା, ମଉସା, ତୁମେ ଏଠାରେ?
ବାବା,
ମଧୁମତୀ?
ବହୁତ ଡେରି କରିଦେଲ ବାବା।
ମଉସା,
ସେ ମୂର୍ଖ ଦାନବ ରାମୀଦତ୍ତଟା ମୋ କନ୍ୟା ମଧୁମତୀକୁ କେଉଁଆଡ଼େ ନେଇଗଲା ବାବା, କେଉଁଆଡ଼େ ନେଇଗଲା?
ମଉସା, ହେଲେ ମଉସା, ତୁମ ଗୋଡ଼ରୁ ରକ୍ତ କଣ ହଉଛି ମଉସା?
ଏ ବାବା, ସେ ମୂର୍ଖ ଦାନବ ରାମୀଦତ୍ତଟା ସବୁଦିନ ପାଇଁ, ସବୁଦିନ ପାଇଁ ମତେ ପଙ୍ଗୁ କରିଦେଲା।
ନାଇଁ ମଉସା। ଏ ଛୁଙ୍ଗା ସାମନ୍ତ, ମୁଁ ତୋତେ ଭଲରେ କହୁଛେ, ଚାଲ ମତେ ମୂର୍ଖ ରାମୀଦତ୍ତର ଗୁମ୍ଫାର ଦ୍ୱାରଟାକୁ ଦେଖେଇବୁ। ଏବେ ଚାଲ।
ଆଉ ଯାଇକି କିଛି ଲାଭ ନାହିଁ।
ଏ ଛୁଙ୍ଗା ସାମନ୍ତ,
ଆମ ମହାପୁରୁ ଯେତେବେଳେ ନେଲେଣି ମଧୁମତିକି, ଆଉ କଣ ରଖିଥାଉ?
ଏ ଛୁଙ୍ଗା ସାମନ୍ତ,
ଶୁଙ୍କା ଶୁଙ୍କିକି କେରେ କେରା କରିଦେବି।
ଏ ଚାଲ, ତୁ ମତେ ସେ ମୂର୍ଖ ରାମୀଦତ୍ତର ଗୁମ୍ଫାର ଦ୍ୱାରଟାକୁ ଦେଖେଇବୁ। ଆଉ ତାପରେ ଦେଖିବ ସେ ମୂର୍ଖ ରାମୀଦତ୍ତକୁ ମୁଁ ସିଧା ପଠାଇଦେବେ ଜନ୍ତୁ ପତିଙ୍କର କଇଲା କୁଣ୍ଡଟାକୁ। ଚାଲ।
ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, କି ଅପରାଧ କରିଥିଲା ଏ ମାଧବ ନନ୍ଦଟା? କେଉଁ ଜନ୍ମର ପ୍ରାରବ୍ଧ ପାଇଁ ମତେ ଦଣ୍ଡ ଦେଉଛ ନାରାୟଣ? ମୁଁ ପରା ସଞ୍ଜ ସକାଳେ ତୁମକୁ ପୂଜା ଅର୍ଚ୍ଚନା କରେ ଠାକୁରେ, ଆଉ ଯିଏ ତୁମ ତୁମ୍ଭକୁ ଦାଣ୍ଡରେ ନ ଧରିଲେ ଚରଣ ପାଇଁ ମଧ୍ୟ ସ୍ପର୍ଶ କରୁନଥିଲା, ତା ଭାଗ୍ୟରେ ପୁଣି ତୁମେ ଏଇଆ ଲେଖିଥିଲ ଠାକୁରେ। କେଉଁ ଦୋଷ ଦେଖି ମତେ ଏପରି ଦଣ୍ଡ ଦେଉଛ ନାରାୟଣ? ତୁମକୁ ସଞ୍ଜ ସକାଳେ ପୂଜା କରିବାରେ କୌଣସି ତ୍ରୁଟି ରହିଗଲା କି ପ୍ରଭୁ? ପୂଜା କରିବାର ପ୍ରତିଦାନ କର ଏଇଆ ନାରାୟଣ। କଣ କରିବି? କେଉଁଆଡ଼େ ଯିବି? କୋଉଠି ଖୋଜିବି ମୋ କନ୍ୟା ମଧୁମତୀକୁ? ଆଗକୁ ଚଲିବାକୁ ପଦେ ମାତ୍ର ନ ଚଳଇ ପାଦ, ତୃଷାରେ ମୋ କଣ୍ଠରୁଦ୍ଧ ହେଇଯାଉଛି ନାରାୟଣ। ଆଉ କ୍ଷୁଧାରେ ପେଟ ଯନ୍ତ୍ରଣା ହୁଏ ଅସହ୍ୟ, ଆଉ ଏ ପଙ୍ଗୁର ଯନ୍ତ୍ରଣା ମତେ ତିଳ ତିଳ କରି ଦହନ କରୁଛି ନାରାୟଣ। କୋଉଠି ଖୋଜିବି ମୋ କନ୍ୟା ମଧୁମତୀକୁ? ସେ ମତେ କ୍ଷୁରି ନ ଦେଖିଲେ ତାକୁ ଯୁଗ ପରି ଲାଗେ ନାରାୟଣ। କୋଉଠି ଗୋଡ଼ କରୁଥିବା ମୋ କନ୍ୟା।
ସିଂହାସନରେ ବସି ସବୁ ଦେଖୁଛ ନା ଠାକୁରେ? ମୋରି ଆଖି ସାମ୍ନାରେ ସେ ମୂର୍ଖ ଦାନବ ରାବୀ ଲକ୍ଷଟା ମୋ କନ୍ୟା ମଧୁମତୀକୁ କେଉଁଆଡ଼େ ନେଇଗଲା ଠାକୁରେ? ଆଉ ତୁମେ ସେ ରତ୍ନ ସିଂହାସନରେ ବସି ସବୁ ଦେଖୁଛ ନା? ସେ ରତ୍ନ ସିଂହାସନରେ ତୁମର ଭୁଷୁଡ଼ି ଯାଉନି ଠାକୁରେ। ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ମୁଁ ସତ କହୁଛି ଠାକୁରେ, ମୁଁ ଯଦି ମୋ କନ୍ୟାକୁ ନ ପାଏ, ହେଲେ ମୁଁ ସତ କହୁଛି ଠାକୁରେ, ମୋ ଲୁହରେ ଲେଖିବି ମୋ ନୂଆ।